ନାଇଁ, ଏଇଟା ନିଶ୍ଚିତ ଭାବେ ସାଧାରଣ ଲୋକଙ୍କୁ ଏତେ ଦୂର ଆଫେକ୍ଟ କରିବ ନାହିଁ, କାରଣ ଆମେମାନେ ଯେଉଁମାନେ ମଧ୍ୟବିତ୍ତ ଅଛେ ବା ନିମ୍ନ ମଧ୍ୟବିତ୍ତ ହଉ ବା ଉଚ୍ଚ ମଧ୍ୟବିତ୍ତ ବି ହଉ, ଗରିବ ଲୋକଙ୍କୁ ତ ଆଦୌ ଆଫେକ୍ଟ କରିବ ନାହିଁ। କିନ୍ତୁ ଯେଉଁମାନେ ଟପ୍ 10% ବା ଟପ୍ 1% ଅଛନ୍ତି, ସେମାନେ ଯଦି କିଛି କ୍ୟାସ୍ ଆକାରରେ ରଖିଥିବେ, ତାହେଲେ ସେମାନେ ଆଫେକ୍ଟେଡ଼ ହେବେ। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏଥିରୁ ଜଣାପଡ଼ୁଛି ଯେ 2000 ଟଙ୍କିଆ ନୋଟଟା ଆମ ଅର୍ଥନୀତିରେ ଆକ୍ସେପ୍ଟେବୁଲ୍ ନୁହେଁ, ମାନେ ଗୋଟେ ଆକ୍ସେପ୍ଟେବିଲିଟି ରହିଲା ନାହିଁ, ଲୋକମାନେ ଆକୁ ବ୍ୟବହାର କଲେ ନାହିଁ। ଯେତେବେଳେ 37% ଆପଣଙ୍କର ଏଣ୍ଟାୟାର କରେନ୍ସିରୁ 37% ଥିଲା 2000 ଟଙ୍କିଆ ନୋଟ୍, ଯେତେବେଳେ ଇମ୍ପ୍ଲିମେଣ୍ଟ ହେଇଥିଲା 2018 ମସିହାରେ ହାଇଏଷ୍ଟ ଥିଲା। ସେତେବେଳେ କମି କମି ଏବେ ଆପଣ 2023ରେ ସେଟା 10%କୁ ଖସିଯାଇଛି। ତାମାନେ ଲୋକ ଆଉ 2000 ଟଙ୍କିଆକୁ ୟୁଜ୍ କରୁନାହାନ୍ତି। ତେଣୁ ଆପଣଙ୍କର ଯେହେତୁ ଗୋଟେ ଅନଅର୍ଗାନାଇଜ ସେକ୍ଟର ଆମର ଅନେକ ଗୁଡ଼ିଏ ଅଛି ବା ଛୋଟ ଛୋଟ ଦୋକାନୀମାନେ ଅଛନ୍ତି, ସେଠି 2000 ଟଙ୍କିଆର କୌଣସି ଆବଶ୍ୟକତା ଆସୁନି। ତେଣୁ 2000 ଟଙ୍କିଆକୁ ଯେତେବେଳେ ବି ଇମ୍ପ୍ଲିମେଣ୍ଟ କରାଯାଇଥିଲା, ସରକାର ବି ଭାବିବା ଦରକାର ଯେ ଭଲ ଭାବେ ତର୍ଜମା କରିବା ଦରକାର ଯେ ଆମ ଅର୍ଥନୀତିରେ ଏଇଟା କେତେ ଦୂର ଆବଶ୍ୟକତା ଆସିବ। କାରଣ ବାରମ୍ବାର ଯଦି କରେନ୍ସିକୁ ପରିବର୍ତ୍ତନ କରିବେ ବା କରେନ୍ସିକୁ ଗୋଟେକୁ ବୈଧ, ଗୋଟେକୁ ଅବୈଧ ଏଇଭଳିଆ ଘୋଷଣା କରିବେ, ତାହେଲେ ଅର୍ଥନୀତିରେ ଗୋଟେ ଇନଷ୍ଟାବିଲିଟି ହେଇଯିବ। ଏବଂ ଏଇ ଇନଷ୍ଟାବିଲିଟି ହେବା ଦ୍ୱାରା ଆମର ଅନେକ, କାରଣ ମନିଟାରୀ ପଲିସିରେ ଅନେକ ଗୁଡ଼ିଏ ଇମ୍ପାକ୍ଟ ପକାଏ। ତେଣୁ ଯଦି 2000 ଟଙ୍କିଆ ଆଜି ବନ୍ଦ କରିଦେଉଛନ୍ତି, ନିଶ୍ଚିତ ଭାବରେ ଲୋକଙ୍କର ଗୋଟେ ବିଶ୍ୱାସ କମିଯିବ ସରକାରଙ୍କ ଉପରେ, ଯେ ଭାବିବେ ଯେ ଆମ ପାଖରେ 500 ଟଙ୍କିଆ ଅଛି, କେତେବେଳେ ବନ୍ଦ ହେଇଯାଇପାରେ, 100 ଟଙ୍କିଆ ଅଛି, କେତେବେଳେ ବନ୍ଦ ହେଇଯାଏ। ତେଣୁ ଏତେ ଗୁଡ଼ିଏ ଫ୍ରିକ୍ୱେଣ୍ଟଲି ଡିସିସନ୍ ନେବାଟା ସରକାରଙ୍କ ପକ୍ଷେ ଆଦୌ ଠିକ୍ ନୁହେଁ। ଦେଖନ୍ତୁ, ଟୋଟାଲ କରେନ୍ସି ଥିଲା ଆମର ଅଲମୋଷ୍ଟ 7 ଲକ୍ଷ କୋଟି ଟଙ୍କା ଆମର 2000 ଟଙ୍କିଆ ଥିଲା। 7 ଲକ୍ଷ କୋଟି ଟଙ୍କା ଛାପିବା ଲାଗି, ଗୋଟେ 2000 ଟଙ୍କିଆ ଛାପିବା ଲାଗି 3 ଟଙ୍କା 54 ପଇସା ଖର୍ଚ୍ଚ ହୁଏ। ତେଣୁ ତାମାନେ ଯଦି ଆପଣ ହିସାବ କରିବେ, ତାହେଲେ ପାଖାପାଖି ଆମର 1400 କୋଟି ଟଙ୍କା ଖର୍ଚ୍ଚ ହେଇଛି 2000 ଟଙ୍କିଆଟାକୁ ଛାପିବା ଲାଗି। ତେଣୁ 1400 କୋଟି ଟଙ୍କା ଛପା ହେଇଛି। 2018ରେ ହାଇଏଷ୍ଟ ଆମର 37% ମଧ୍ୟ ଯାଇଛି, କିନ୍ତୁ ଆମର କମିଯାଇଛି। ତାମାନେ ଲୋକମାନଙ୍କ ପାଖରେ ଆକ୍ସେପ୍ଟେବିଲିଟି ରହିଲା ନାହିଁ, ଲୋକମାନେ ତାକୁ ବ୍ୟବହାର କଲେ ନାହିଁ। ଯଦି ଲୋକମାନେ ବ୍ୟବହାର କଲେ ନାହିଁ, ତେଣୁ ସରକାର ଦେଖିଲେ ଯେ ନାଇଁ, 2000 ଟଙ୍କିଆକୁ ଛାଡ଼ିବାଟା ଆଉ ଏତେ, କାରଣ ଆମେ ଯେକୌଣସି ଦୋକାନକୁ ବି ଯିବା, 2000 ଟଙ୍କିଆ ଦେଲେ ଆମକୁ ଚେଞ୍ଜ ମିଳିବ ନାହିଁ। ବା ଏବେ ତ ଆପଣ କିଣିଲେ 500 ଟଙ୍କାରେ କିଣିବେ ବା 600 ଟଙ୍କାରେ କିଣିବେ, ସେ 1400 ଟଙ୍କା ଆପଣ ଚେଞ୍ଜ ଦେଇପାରିବ ନାହିଁ। ତେଣୁ ସେଇ ଦୃଷ୍ଟିରୁ ଦେଖିବେ, ଆମର ଅର୍ଥନୀତିକୁ ଦେଖିକରି ଆମର କରେନ୍ସିଟାକୁ ବ୍ୟବହାର କରିବାର ଆବଶ୍ୟକତା ଅଛି। ଅନେକ ଗୁଡ଼ିଏ ବିଶେଷଜ୍ଞମାନେ ମଧ୍ୟ ଆରବିଆଇରେ ଅଛନ୍ତି, ସେମାନେ ମଧ୍ୟ ଜାଣିବା ଦରକାର ଯେ କେଉଁ ପ୍ରକାର କରେନ୍ସି ଆମର ଅର୍ଥନୀତିକୁ ସୁହାଇବ। ଯଦି ଆମେ ନ ଜାଣିପାରିବା, ତାହେଲେ ଆଜି 2000 ଟଙ୍କିଆ, କାଲି 5000 ଟଙ୍କିଆ, କାଲି 1000 ଟଙ୍କା, ଏମିତି କରିକି ବାରମ୍ବାର ୱିଡ୍ର କରିବା ଦ୍ୱାରା କ'ଣ ହେବ? ଏକରେ ଛାପିବାରେ ଆମର ଅନେକ ଗୁଡ଼ିଏ ପଇସା ଯାଉଛି, ଦ୍ୱିତୀୟରେ ଲୋକଙ୍କର ବିଶ୍ୱାସରେ ମଧ୍ୟ ଗୋଟେ କମ୍ ଆସିବ। ଅର୍ଥନୀତି ଯେଉଁ ବିଶେଷଜ୍ଞମାନେ ଅଛନ୍ତି, ସେମାନଙ୍କ ପ୍ରତି, ସେମାନଙ୍କ ନୀତିଗତ ନିଷ୍ପତ୍ତି ପାଇଁ ଗୋଟେ ବିଶ୍ୱାସ ମଧ୍ୟ କମ୍ ଆସିବ। ଦେଖନ୍ତୁ, ମାନେ ପ୍ରଭାବିତ କିଛି ପରିମାଣରେ ହେବେ। ଆପଣ ଯଦି ଦେଖିବେ ଯେ ସାଧାରଣ ମାନସିକତାରେ ଆପଣ 2000 ଟଙ୍କାଟା କ୍ୟାସ୍ରେ ଆପଣ ସେଭ୍ କରିଥିବେ, ଘରେ ରଖିଥିବେ। ଯେଉଁମାନେ ମହିଳାମାନେ ଅଛନ୍ତି, ସେମାନେ ଗୋଟେ ଲୁଚେଇକି ରଖିଥିବେ, କିଛି ପଇସା ଯଦି ଘରେ ରଖିଥିବେ, 2000 ଟଙ୍କିଆଟା ରଖିବା ଲାଗି ଗୋଟେ ବହୁତ ଗୁଡ଼ିଏ ଜାଗା ଦରକାର ନାହିଁ, ଗୋଟେ ଛୋଟିଆ ଜାଗାରେ ମଧ୍ୟ ରହିଯିବ 2000 ଟଙ୍କିଆ। ସେମାନେ ଭାବିଥିବେ ଯେ ଏବେ 2000 ଟଙ୍କା ଇମ୍ପ୍ଲିମେଣ୍ଟ ହେଲା, ଆଉ ସେଇଟା କ'ଣ ଟଙ୍କାଟା କେବେ ହେଲେ ଅବୈଧ ହେବ କି? ତେଣୁ ସେଇଥିପାଇଁ ସେଇ ପ୍ରକାର କିଛି ଲୋକ ମିଳିବେ ଯେଉଁମାନେ କି କ୍ଷତିଗ୍ରସ୍ତ ହେବେ। କିନ୍ତୁ ଏତେ ଗୁଡ଼ିଏ ପ୍ୟାନିକ୍ ହେବାର ନାହିଁ, କାରଣ ଆମ ପାଖରେ ଯଥେଷ୍ଟ ସମୟ ଅଛି। ସେପ୍ଟେମ୍ବର ମାସ 30 ତାରିଖ ଅଛି, ମାନେ ଯଥେଷ୍ଟ ସମୟ ଅଛି। ତେଣୁ ଯେବେ ମଧ୍ୟ ଯାଇକରି ଆମେ ବଦଳେଇ ପାରିବା। କିନ୍ତୁ ଏଇଟା ସେଇଭଳିଆ ଲୋକମାନଙ୍କ ପାଇଁ ଗୋଟେ ମଧ୍ୟ ବର୍ଡ଼ନ ଯେ ସେମାନେ ପୁଣି ସମୟ କାଢ଼ିବେ, ପୁଣି ବ୍ୟାଙ୍କକୁ ଯିବେ ଏବଂ ବ୍ୟାଙ୍କ ମାନେ ମଧ୍ୟ ତାଙ୍କ ଉପରେ ମଧ୍ୟ ବର୍ଡ଼ନ, ଏଇ ପ୍ରକାର କରେନ୍ସିକୁ ପୁଣି ନେବେ। ତେଣୁ ଅନ୍ନେସେସରି ଆମେ ଗୋଟେ ପ୍ରୋସେସକୁ ଗୋଟେ ଏକ୍ସପାଣ୍ଡ କରାଉଛେ, ଗୋଟେ ପରେ ଗୋଟେ କରେନ୍ସିକୁ ଇମ୍ପ୍ଲିମେଣ୍ଟ କରିବା ଏବଂ ଗୋଟେ ପରେ ଗୋଟେ କରେନ୍ସିକୁ ଆମେ ଅବୈଧ ଘୋଷଣା କରିବା। ହଁ, ଆପଣଙ୍କର ଦେଖନ୍ତୁ, ଯଦି ପଇସା ରଖିଥିବେ, ତାହେଲେ ଆପଣଙ୍କର ବଡ଼ ଲୋକମାନେ ଯେଉଁମାନେ ରଖିଥିବେ, ଯେଉଁମାନେ କଳାଧନ ଆମେ କହୁଛେ, ସେମାନେ ଯଦି ସେମାନେ କ୍ୟାସ୍ରେ କିଛି ରଖିଥାନ୍ତି, କାରଣ ଆମେ ଯେତେ ଗୁଡ଼ିଏ ରେଡ୍ ହେଉଛି ଯେଉଁ ଜାଗାରେ ଆପଣଙ୍କ ମିଡ଼ିଆରେ ଆମେ ଦେଖୁଛୁ, ସେଠି 2000 ଟଙ୍କିଆ ରେଡ୍ ହେଉଛି। ତେଣୁ ସେଇ ସବୁ ଟଙ୍କା ଗୁଡ଼ିକୁ ସେମାନେ ବ୍ୟାଙ୍କରେ ଆଣିକି ପୁଣି ଏକ୍ସଚେଞ୍ଜ କରିନେଇଯିବେ। ଥରକେ 20,000 ଟଙ୍କା ଏକ୍ସଚେଞ୍ଜ କରିବେ। ମେ ବି ସେଇଟା ଗୋଟେ ବେନିଫିଟ୍ ହେବ ଯେ ସେଇମାନଙ୍କ ପଇସାଟା ଆମର ରେଗୁଲାରାଇଜ୍ ହେଇଯିବ ବା ବ୍ୟାଙ୍କକୁ ଫେରି ଆସିବ, ବା ସେଇମାନଙ୍କ ପଇସାରୁ ଆମେ ଜାଣିପାରିବା ଯେ କେତେ ବ୍ଲାକ୍ ମନି ଆମର ଅଛି। କିନ୍ତୁ ମୋଟ ଉପରେ ଦେଖିଲେ ଏତେ ଗୁଡ଼ିଏ ଅର୍ଥ ନାହିଁ ଯେ 2000 ଟଙ୍କା, କାରଣ ଅନେକ ଗୁଡ଼ିଏ ପଇସା ତ ବ୍ୟାଙ୍କକୁ ଫେରିଯାଇଛି।
90% ପଇସା ଫେରି ପଳେଇ ଯାଇଛି, ବ୍ୟାଙ୍କ ପାଖରେ ଅଛି 2000 ଟଙ୍କିଆଟା। ତେଣୁ ଏତେ ଗୁଡ଼ିଏ ପଇସା ଆମର ଅର୍ଥନୀତିରେ ନାହିଁ ଯେ ଏତେ ଗୁଡ଼ିଏ ବ୍ଲାକ୍ କରେନ୍ସି ଆମର ଧରା ପଡ଼ିବ। ତା ଛଡ଼ା ସରକାର ଯେତେବେଳେ 2000 ଟଙ୍କିଆ ଇମ୍ପ୍ଲିମେଣ୍ଟ କରିଥିଲେ, ସରକାର ମଧ୍ୟ ଜାଣିବା ଦରକାର ଯେ ଏଇଭଳିଆ ଘଟଣା ଘଟିବ। ତେଣୁ ସରକାର ଯଦି ଭଲ ଭାବରେ ତର୍ଜମା ନ କରିକିରି ଏଇଭଳିଆ 2000 ଟଙ୍କିଆକୁ ଇମ୍ପ୍ଲିମେଣ୍ଟ କରିଦେଲେ, ମେ ବି ଏମିତି ହେଇପାରେ, ଆଉ 4 ମାସ ପରେ ପୁଣି କହିବେ 500 ଟଙ୍କିଆଟାକୁ ଆପଣ ଫେରେଇ ଦିଅନ୍ତୁ। ଟଙ୍କାଟା ଏତେ ସହଜ ନୁହେଁ। ଆପଣ ଡିମନିଟାଇଜେସନ୍ ଥରେ ହେଇଥିଲା କେବେ, ପୁଣି ମାତ୍ର 2017 ମସିହାରେ ହେଲା, 17-18 ହେଲା। ତେଣୁ ସେଇ ଦୃଷ୍ଟିରୁ ଆପଣଙ୍କର ଟଙ୍କାଟାକୁ ବୈଧ ଅବୈଧ ଘୋଷଣା କରିବାଟା ଏତେ ସହଜ ନୁହେଁ ଯେଉଁଟା ସରକାର ଭାବୁଛନ୍ତି। ଥରେ ଆପଣଙ୍କର ଅବୈଧ ଘୋଷଣା କଲା ମାନେ ଇନଷ୍ଟାବିଲିଟି ହେଇଯିବ ମାର୍କେଟରେ। ତେଣୁ ସରକାର ଯେତେବେଳେ ପରବର୍ତ୍ତୀ ନୀତିଗତ ନିଷ୍ପତ୍ତି ଯେତେବେଳେ ନେବେ, ଭଲ ଭାବେ ତର୍ଜମା କରିବାର ଆବଶ୍ୟକତା ନିଶ୍ଚିତ ଭାବେ ରହିଛି।
ଭାରତବର୍ଷର ଅର୍ଥନୀତି ଉପରେ ଏହା କିଛି
ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ, କାହିଁକିନା 2000 ଟଙ୍କିଆ ଯେତେବେଳେ ସାଧାରଣତଃ ଆପଣ ଦେଖିବେ, 2000 ଟଙ୍କିଆ ଯେଉଁ ଜାଗାରେ ଇମ୍ପ୍ଲିମେଣ୍ଟ ହୁଏ, ସେତେବେଳେ ଇନଫ୍ଲେସନଟା ବେଶୀ ଥିଲେ ହାୟର ଡିନୋମିନେସନ୍ କେତେବେଳେ ଚାଲେ? ଯେତେବେଳେ ମୁଦ୍ରାସ୍ଫୀତିଟା ବେଶୀ ଥାଏ। ତେଣୁ ଆମର ଯଦି 2000 ଟଙ୍କିଆ ଏବଂ କରେନ୍ସି ଯଦି ଲୋକମାନଙ୍କ ପାଖରେ ହୋର୍ଡ଼ିଂ ହେଇକି ରହିଗଲା, ତା ମଧ୍ୟ ଅର୍ଥନୀତି ଉପରେ ଇମ୍ପାକ୍ଟ ପକାଇବ। ତେଣୁ ମନିଟାରୀ ପଲିସି ଆରବିଆଇର ଯେଉଁଟା ଅଛି, ଯେତେବେଳେ ରେପୋ ରେଟ୍ ହେଉଛି ବା କରେନ୍ସି ଛପାଯାଉଛି ବା କରେନ୍ସି କେତେ ଚାଲିବ ସରକାରଙ୍କର ଆମ ଅର୍ଥନୀତି ବିଷୟରେ, ଅର୍ଥନୀତିରେ ସେସବୁ ନିଷ୍ପତ୍ତି ଯେତେବେଳେ ସରକାର ନେଉଛନ୍ତି, ସେସବୁ ନିଷ୍ପତ୍ତି ଗୁଡ଼ା ନିଶ୍ଚିତ ଭାବେ ସାମଗ୍ରିକ ଅର୍ଥନୀତିକୁ ପ୍ରଭାବ ପଡ଼ିବ।